ପାଖାପାଖି 3 ଘଣ୍ଟା ବିତିଗଲାଣି ମତଦାନ ପ୍ରକ୍ରିୟାକୁ। କେମିତି ରହିଛି ବର୍ତ୍ତମାନ ସୁଦ୍ଧା ଭୋଟଦାନ? କେତେ ଉତ୍ସାହ ପରିଲକ୍ଷିତ ହେଉଛି ଭୋଟରଙ୍କ ଭିତରେ? କାଁ ଭାଁ ବିଶୃଙ୍ଖଳା ଦେଖାଦେଉଛି କି? ଏସବୁ ତମାମ ଦିଗ ଉପରେ ଆଲୋଚନା କରିବା ପାଇଁ ଆମର ପ୍ରତିନିଧିମାନେ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ପୋଡ଼ଙ୍ଗରୁ ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସେପରି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି କାଜିପାଟଣାରୁ। ଅରୁଣ, ପୋଡ଼ଙ୍ଗରେ କେମିତି ରହିଛି ଭୋଟ ବର୍ତ୍ତମାନ ସୁଦ୍ଧା? କେଉଁ ବୟସ ବର୍ଗର ଲୋକଙ୍କ ଭିତରେ ଅଧିକ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଦିନ ବଢ଼ିବା ସହିତ ଖରା ବଢ଼ୁଛି, ପାଗ ଅନୁକୂଳ ଅଛି, ମତଦାନ ପ୍ରକ୍ରିୟାରେ ତାହା ପ୍ରତିଫଳିତ କେମିତି ହେଉଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ମତଦାନ କେନ୍ଦ୍ର କଥା, ଯେତେ ସମୟ ବିତି ଚାଲିଛି ଲୋକଙ୍କ ମନ ଭିତରେ ସେତେ ଆକୃଷ୍ଟ ଏବଂ ମତଦାନ କେନ୍ଦ୍ରରେ ଭିଡ଼ ଲାଗିବାରେ ଲାଗିଛି। ଆମେ ପିପିଲି ପୋଡ଼ଙ୍ଗର 247 ନମ୍ବର ବୁଥରେ ରହିଛୁ। ଆପଣ ଦେଖିପାରୁଥିବେ ଚିତ୍ର କି ମହିଳାମାନଙ୍କର ଲାଇନ୍ ଲାଗିଛି ଏବଂ ଯଦି କହିବା ଏକ ପ୍ରକାର ଆକୃଷ୍ଟ, ଏକ ପ୍ରକାର ଭୋଟ ଦେବାର ମନୋବଳ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ମଧ୍ୟ ଏଠି ପ୍ରାଧାନ୍ୟ ରହୁଛି। ଦ୍ୱିତୀୟ କଥା କହିବା, ଯେହେତୁ ଉପନିର୍ବାଚନ ପ୍ରଥମ ଥର କରି ପିପିଲି ଦେଖୁଛି, ନିଶ୍ଚିତ ଭାବରେ ଆମେ କହିପାରିବା କି ସମସ୍ତଙ୍କ ମନ ଭିତରେ ଏକ ଆଗ୍ରହ ରହିଛି ଏବଂ ହଁ, କିଛିଟା ବ୍ୟାଘାତ ହେଇଛି କି ଅଧିକାଂଶ ମତଦାନ କେନ୍ଦ୍ରରେ ସ୍ୱଚ୍ଛ ଏବଂ ଭଲ ଭାବରେ ମତଦାନ ଚାଲିଛି ସତ, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ଯେଉଁ EVM machine ତ୍ରୁଟି ରହିଛି ଏବଂ ପୁନର୍ବାର ତାକୁ ମଧ୍ୟ ସଂଶୋଧନ କରାଯାଉଛି ଏବଂ ନୂଆ ମେସିନ୍ ମଧ୍ୟ ଲଗାଯାଉଛି। କିଛି ପ୍ରାଥମିକତାରୁ କିଛି ପ୍ରୋବ୍ଲେମ୍ ଥିଲା, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଥିଲେ ଭୋଟର ଏବଂ ଜନସାଧାରଣ ମଧ୍ୟ। କିନ୍ତୁ ଏବେ ପାଖାପାଖି 3 ଘଣ୍ଟା ବିତି ଯାଇଛି। 3 ଘଣ୍ଟା ପରେ ଯଦି କହିବା, ନିଶ୍ଚିତ ଭାବରେ ଲୋକମାନଙ୍କ ମନ ଭିତରେ ଯେଉଁ ମତଦାନ ଦେବାର ଯେଉଁ ଆଗ୍ରହ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। ଦ୍ୱିତୀୟ କଥା ଆମେ ସଂଗ୍ରାମ କହିପାରିବା କି ଯେଉଁ ତିନି ଦଳର ପ୍ରମୁଖ ଲଢ଼େଇ ନିଶ୍ଚିତ ଭାବରେ ଭୋଟରମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ଯେହେତୁ ପିପିଲି ନିର୍ବାଚନ ମଣ୍ଡଳୀର 2,29,000ରୁ ଅଧିକ ଭୋଟର ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ, ନିଶ୍ଚିତ ଭାବରେ ଆଗ୍ରହ ରହୁଛି ଜନସାଧାରଣଙ୍କର। ଦେଖୁଥିବେ ପୋଡ଼ଙ୍ଗରେ ଥିବା ଏଇ ଯେଉଁ ବୁଥରେ ଆମେ ବର୍ତ୍ତମାନ ଭିତରେ ରହିଛି ଏବଂ ଅନୁଧ୍ୟାନ ଠିକ୍ ଭାବରେ ଚାଲିଛି। ଯଦି କହିବା ବୟସ୍କ ଲୋକମାନଙ୍କ ପାଇଁକା ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ତା ପାଇଁ ଦେଖୁଛନ୍ତି ହ୍ୱିଲ୍ ଚେୟାରରେ ମଧ୍ୟ ଯେଉଁମାନେ ବୟସ୍କ ରହିଛନ୍ତି ତାଙ୍କୁ ସିଧାସଳଖ ଆଣି ତାଙ୍କୁ ପ୍ରାଥମିକତା ଦିଆଯାଉଛି ଏବଂ ମୋ ସହିତ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ରହିଛନ୍ତି। ଆଜ୍ଞା, ଆନୁମାନିକ ବର୍ତ୍ତମାନ ସୁଦ୍ଧା କେତେ ଜଣ ମତଦାନ ଦେଇସାରିଲାଣି ଏଠି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆମର 185 ଭୋଟ ଦେଇସାରିଲେଣି ଆଉ ପୁଲିଂ ଭଲ ଭାବରେ ଚାଲିଛି। ଏଜେଣ୍ଟ ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି ଆଉ ଭଲ ଏଜୁକେଟେଡ଼ ଗାଁ ଇଏ, ତେଣୁ ଭଲ ଆମକୁ ଲାଗୁଛି। ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମେ ଆଜ୍ଞା ଭଲରେ ଭୋଟ କରୁଛୁ ଆଉ ମିଡ଼ିଆ ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମମାନଙ୍କ ତରଫରୁ ଆମର ସବୁ ହିରୋ ଭାଇମାନେ ଆମକୁ ସହଯୋଗ କରି ଆମେ ସକ୍ସେସଫୁଲ୍ ଏ କାର୍ଯ୍ୟଟାକୁ କରିବା ପାଇଁ ଆମେ ଆପଣମାନଙ୍କ ଆଶୀର୍ବାଦ ଚାହୁଁଛୁ। ଏଣୁ ଆମେ ପ୍ରାର୍ଥନା କରୁଛୁ, ଆମେ ଟିକେ ଭଲରେ କାମଟା ସାରି ସୁରୁଖୁରୁରେ କାର୍ଯ୍ୟ ସମାପନ କରିବା ପାଇଁ ଆମକୁ ସହଯୋଗ ସମସ୍ତେ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ ସଂଗ୍ରାମ, ଆପଣ ଦେଖୁଥିଲେ ପ୍ରିଜାଇଡ଼ିଂ ଅଫିସର ମଧ୍ୟ କହୁଛନ୍ତି ଏ ଯେଉଁ ବୁଥର ଭୋଟ ସଂଖ୍ୟା ରହିଛି, ନିଶ୍ଚିତ ଭାବରେ 3 ଘଣ୍ଟା ଭିତରେ ଯେଉଁ ବ୍ୟବଧାନ ରହିଛି, ପାଖାପାଖି 150ରୁ ଅଧିକ ଲୋକ ବର୍ତ୍ତମାନ ମତଦାନ ଦେଇସାରିଲେଣି ଏବଂ ବାସ୍ତବ ରହୁଛି। ଆଉ ଯେଉଁ ରହୁଛନ୍ତି ଅବଶିଷ୍ଟାଂଶ ଭୋଟର ଯେଉଁ ରହୁଛନ୍ତି, ସେ ମଧ୍ୟ ଖୁବ୍ ଶୀଘ୍ର ଏ ମତଦାନରେ ଭାଗ ନେବେ ଏବଂ ଅତି ସୁନ୍ଦର ଭାବରେ ମତଦାନ କାର୍ଯ୍ୟ ଚାଲିଛି ଏଇ ବୁଥରେ। ସଂଗ୍ରାମ।
ଓକେ ଅରୁଣ, ଯୋଡ଼ି ହେଇକି ଥାନ୍ତୁ ଆମ ସହିତ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଆବଶ୍ୟକ ପଡ଼ିଲେ ପୁଣି ଫେରୁଛୁ।